Hello students, welcome to our channel OSAP class. Students, ଆଜିର କ୍ଲାସ୍ରେ ଆମେ ପଢ଼ିବା ନିୟନ୍ତ୍ରଣ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ର, ହେଲା କି ପଢ଼ିବା କ୍ଲାସ୍ 10ର ଏଟା ଚାପ୍ଟର 5 ହୁଏ। ପିଲେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ସେଇ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ପ୍ଲାଣ୍ଟର, ମାନେ ନିୟନ୍ତ୍ରଣ ଓ ସମନ୍ୱୟ ପ୍ଲାଣ୍ଟର ପଢ଼ିଥିଲେ, ମାନେ ଉଦ୍ଭିଦରେ ପଢ଼ିଥିଲେ। ଆଜିର କ୍ଲାସ୍ରେ କଣ୍ଟ୍ରୋଲ ଆଉ କୋଅର୍ଡ଼ିନେସନ୍ ବା ନିୟନ୍ତ୍ରଣ ଏବଂ ସମନ୍ୱୟ ପଢ଼ିବା କାହାର ନା ଆମେ କହିପାରିବା ମଣିଷର କଣ୍ଟ୍ରୋଲ ଆଉ କୋଅର୍ଡ଼ିନେସନ୍, ମାନେ ନିୟନ୍ତ୍ରଣ ସମନ୍ୱୟ ବିଷୟରେ ପଢ଼ିବା। ପିଲେ, ଏଇ ଯେଉଁ ଫିଗର ଦେଖିପାରୁଛ ଥମ୍ବନେଲ୍ରେ ଏବଂ ଏଇ ପେଜ୍ ଦେଖୁଛ, ଏଗୁଡ଼ା ସବୁ ଆମେ ଡିଟେଲ୍ ଆଲୋଚନା କରିବା, ବୁଝିପାରୁଛ ପିଲେ? ଆଚ୍ଛା, ନେକ୍ସଟ ଯିବା, ଆମର ଫାଷ୍ଟ ପଏଣ୍ଟ କ'ଣ ସେଟା ଆଲୋଚନା କରିବା। ଫାଷ୍ଟ ପଏଣ୍ଟ ଆମର ମଣିଷର ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟରେ ଦେଖିବା, ହେଲା କି? ମନେକର ମଣିଷର ନିୟନ୍ତ୍ରଣ ଏବଂ ସମନ୍ୱୟ କିପରି ରକ୍ଷା ହୋଇଥାଏ, ତା ପାଇଁ କେଉଁ କେଉଁ ଅଙ୍ଗ ବା ତନ୍ତ୍ର କାର୍ଯ୍ୟକାରୀ କରିଥାଏ, ସେ ତନ୍ତ୍ର ବିଷୟରେ ପଢ଼ିବା, ତାର ଅବସ୍ଥିତି, ତାର ଗଠନ ଡିଟେଲ ଆମେ ପଢ଼ିବା ପିଲେ। ଆସ, ମଣିଷର ନିୟନ୍ତ୍ରଣ ଓ ସମନ୍ୱୟ ପିଲେ ଦେଖ, ଷ୍ଟେପ୍ ପୁରା ବେସିକ୍ରୁ ଷ୍ଟାର୍ଟ କରୁଛି, ହେଲା କି? ନିୟନ୍ତ୍ରଣ ସମନ୍ୱୟ କହିଲେ କ'ଣ ପିଲେ? ମନେ ରଖ, ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ। ମନେ ରଖ ପିଲେ, କୁହାଯିବ ସ୍ନାୟୁତନ୍ତ୍ର କାହା କାହାକୁ ନେଇ ଗଠିତ ବା ସ୍ନାୟୁତନ୍ତ୍ର କିପରି ଗଠିତ। ସ୍ନାୟୁତନ୍ତ୍ର କହିଲେ କ'ଣ? ମନେ ରଖ, ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ, ଏ ବିଷୟରେ ଆମେ ଅଧିକ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ପଏଣ୍ଟରେ, ହେଲା କି? ସ୍ନାୟୁ ଜାଣିଛ, ଯେଉଁଟାକି ଆମେ କହୁଛେ ନର୍ଭସ୍, ହେଲା କି? ବୁଝିପାରୁଛ? ସମ୍ବେଦକ ଅଙ୍ଗ, ସମ୍ବେଦକ ଅଙ୍ଗ କହ ତୁମେ ଜାଣିଛ, ଆଖି, କାନ, ନାକ, ଏଗୁଡ଼ା ସବୁ ସମ୍ବେଦକ, ମାନେ ସମ୍ବେଦନଶୀଳ ଅଙ୍ଗ ଏଗୁଡ଼ା ସବୁ ନା ନାଇଁ? ଏଇଟା ସବୁ କ'ଣ ଉଦ୍ଦୀପନାକୁ ପ୍ରକାଶିତ କରାଏ। ପିଲେ ଦେଖ, ଏହା ଶରୀରର ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟକୁ ନିୟନ୍ତ୍ରଣ କରେ। କିଏ ନା ଏଇ ଯେଉଁ ସ୍ନାୟୁତନ୍ତ୍ର କ'ଣ କରେ ପିଲେ? ମନେ ରଖିବ, ସ୍ନାୟୁତନ୍ତ୍ର ଶରୀରର ଅନ୍ୟ ସମସ୍ତ ଅଙ୍ଗ ଓ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ବୁଝିପାରୁଛ ପିଲେ? ହେଲା କି? ଅନ୍ୟ ସମସ୍ତ ଅଙ୍ଗ ଆଉ କାର୍ଯ୍ୟକୁ ନିୟନ୍ତ୍ରଣ କରେ କିଏ ନା ସ୍ନାୟୁତନ୍ତ୍ର, ହେଲା। ବିଭିନ୍ନ ଅଙ୍ଗ ମଧ୍ୟରେ ମଧ୍ୟ କ'ଣ କରିଥାଏ ପିଲେ? ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ, ହେଲା କି? ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ, ବୁଝିପାରୁଛ? ଦେଇଛି ଖାଦ୍ୟ ପିଲେ, ମନେକର ଖାଦ୍ୟ ଓ ଅଖାଦ୍ୟକୁ ଚିହ୍ନିବା ପାଇଁ ଜୈବିକ ବିବର୍ତ୍ତନରେ, ହେଲା କି, ଆମର କେଉଁଟା ଖାଦ୍ୟ ଏବଂ କେଉଁଟା ଅଖାଦ୍ୟ ଚିହ୍ନିବା ପାଇଁ ଏଇଟା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନା, ସେଥିପାଇଁ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ପିଲେ ମନେ ରଖ, ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ସବୁ ପାଟି ପାଖାପାଖି ରହିଛି, ହେଲା କି? ସବୁ ପାଟି ପାଖାପାଖି ରହିଛି। ମନେ ରଖ, କ'ଣ କୁହାହେଉଛି ଦେଇଛି ଭ୍ରୂଣ ଅବସ୍ଥାରେ ପିଲେ ଦେଖ, ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର, ପିଲେ ଦେଖ, ଭ୍ରୂଣ ଅବସ୍ଥା ଦେଇ ଦେଖ, ମୁଁ ଚିତ୍ର ଦେଇଛି ଗୋଟାଏ, ହେଲା କି? 5 ମାସ ଦେଇଛି, ସରି, 5 ସପ୍ତାହର ବେବି କଥା କହିଛି, 5 ୱିକ୍ସ କଥା କହିଛି, ହେଲା କି? ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀଙ୍କ ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ଥାଏ। ଦେଖି, ଗୋଟେ ନଳୀ ପରିକା ଦେଖ ଅଛି, ଦେଖିପାରୁଛ? ଏଟା ନଳୀ ପରିକା ଏମିତିକା ଅଛି, ହେଲା କି? ନଳୀ ପରିକା ଥାଏ। ସେ ନଳୀର ଅଗ୍ରଭାଗ ସ୍ଫୀତ ହେଇକି, ଏମିତି ସ୍ଫୀତ ହେଇ ଦେଖିପାରୁଛ, ସ୍ଫୀତ ହେଇଯାଇଛି, ଗୋଲିଆ ହେଇଯାଇଛି, ହେଲା କି? ସ୍ଫୀତ ହେଇ ମସ୍ତିଷ୍କ, ହେଲା କି? ମସ୍ତିଷ୍କ ପଛ ଭାଗଟା ଦେଖ, ଏଇ ଜାଗାଟା କ'ଣ ହେଇଗଲା ନା ସୁଷୁମ୍ନା, ଏଇ ନଳୀଟା ସ୍ଫୀତ ହେଇକି ଏମିତି ବଢ଼ିଗଲା, ହେଲା କି? ଆଉ ଏବଂ ଏଇ ଭାଗଟା ଆମେ କ'ଣ କଲେ ନା ସୁଷୁମ୍ନା କାଣ୍ଡରେ ପରିବର୍ତ୍ତନ ହୋଇଥାଏ, ହେଲା କି? ଭ୍ରୂଣରେ ମସ୍ତିଷ୍କଟି 3 ଭାଗରେ ବିଭକ୍ତ। ପିଲେ ଦେଖ, ଭ୍ରୂଣର ମସ୍ତିଷ୍କଟି କ'ଣ ଅଟେ ନା 3 ଭାଗରେ ବିଭକ୍ତ। ଅର୍ଥାତ୍ ଦେଖ, ଗୋଟେ ଆମେ କହୁଛେ କ'ଣ ଅଗ୍ର ମସ୍ତିଷ୍କ, ଯେଉଁଟାକି କହୁଛେ ଫୋର୍ ବ୍ରେନ୍ ବୋଲି, ହେଲା କି? ମଧ୍ୟ ମସ୍ତିଷ୍କ, ଯେଉଁଟାକି ମିଡ୍ ବ୍ରେନ୍ କୁହାଯାଉଛି, ଅନ୍ୟଟା ହେଲା ପଶ୍ଚ ମସ୍ତିଷ୍କ, ଯେଉଁଟାକୁ ହିଣ୍ଡ ବ୍ରେନ୍ କୁହାଯାଇଥାଏ। ଏଇଟା ବୁଝିପାରୁଛ ନା ନାହିଁ? ହେଲା କି? ଆମେ ଡିଟେଲ ଏଇଟା ଆଲୋଚନା କରିବା, ହେଲା କି? ଦେଖ, 13 ସପ୍ତାହ ବେଳକୁ କ'ଣ ହେଇଯାଇଥାଏ, ହେଲା କି? ତ ସେଇଟା ଦେଖ, ଏଇଟା ଯେଉଁ ଥିଲା ଏଇଟା ପରିବର୍ତ୍ତନ କ'ଣ ହୁଏ ଦେଖ, ଜନ୍ମ ବେଳକୁ କ'ଣ ପିଲା ଜନ୍ମ ବେଳକୁ ଦେଖ କେମିତିକା ମସ୍ତିଷ୍କ ତାର ହେଇଯାଇଥାଏ, ବୁଝିପାରୁଛ? ଜନ୍ମ ବେଳକୁ ଏମିତିକା ତାର ମସ୍ତିଷ୍କ ହୋଇଯାଇଥାଏ, ବୁଝିପାରୁଛ ପିଲା ଏତିକି କଥା ନା ନାହିଁ? ଆଚ୍ଛା, ନେକ୍ସଟ ପଏଣ୍ଟ ଆଲୋଚନା କରିବା। ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖ, ମାନବ ସ୍ନାୟୁତନ୍ତ୍ର ଆମେ ଯେଉଁ ପଢ଼ିଲେ ପିଲେ, ହେଲା କି? ସ୍ନାୟୁତନ୍ତ୍ର କଥା କୁହାହେଉଛି ପିଲେ। ମାନବ ସ୍ନାୟୁତନ୍ତ୍ରକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଅନ୍ୟଟା ହେଲା କ'ଣ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ହେଲା, ଆଜିର କ୍ଲାସ୍ରେ ଆମେ ଯେଉଁଟା ଅଛି ମାନବର ସ୍ନାୟୁତନ୍ତ୍ର ଆଲୋଚନା କରିବା, ବୁଝିପାରୁଛ? ଆଚ୍ଛା, ପ୍ରଥମେ ଦେଖିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କହିଲେ କାହାକୁ କାହାକୁ ନେଇ ଗଠିତ ପିଲେ? ନା ତମେ କହିପାରିବ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କହିଲେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ପିଲେ ଦେଖ, ଏଇ ଯେଉଁ ଜାଗାଟା ମୁଁ ଗୋଲ ବୁଲାଉଛି, ଏଇଠୁ ଆମେ କ'ଣ କହୁଛେ ନା ମସ୍ତିଷ୍କ କହୁଛେ। ତଳକୁ ଯେଉଁଟା ବଢ଼ିଛି ଏଇଟା ପାଇପ୍ ପରିକା, ଆକୁ ଆମେ କ'ଣ କହୁଛେ ନା ସୁଷୁମ୍ନା କାଣ୍ଡ ବୋଲି କହୁଛେ ନା ନାହିଁ? ହେଲା, ଏଥିରେ ବୁଝିଲେ କ'ଣ ନା ଆମର କହୁଛି ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କଥା କହିଲେ କାହାକୁ ମାନେ ଗଠିତ, ତମେ କହିପାରିବ କାହାକୁ ନା ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ ଆମର କ'ଣ ଗଠିତ ପିଲେ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ। ତାପରେ କ'ଣ କୁହାଯାଉଛି? ମସ୍ତିଷ୍କ ପିଲେ ମନକ ମସ୍ତିଷ୍କ ଏକ ଖପୁରୀ ହେଲା କି ବା ସ୍କଲ୍ ଯେଉଁଟା ଆମେ କହୁଛେ ମଧ୍ୟରେ ସୁରକ୍ଷିତ ରହି। ଦେଖ, ଏଇ ଯେଉଁ ଆବରଣ ଏମିତିକା ଦେଖିପାରୁଛ, ଏଇ ଯେଉଁ ମୋଟା ଆବରଣଟା ଅଛି ଦେଖିପାରୁଛ ନା? ଏଇ ଯେଉଁ ମୋଟା ଲେଖା ହେଇଛି, ସ୍କଲ୍ ଲେଖା ହେଇଛି, ହେଲା ସ୍କଲ୍ ଏଇ ମୋଟେଟା ଦେଖିପାରୁଛ, ହେଲା କି ସ୍କଲ୍ କଥା କହୁଛି। ଏଇ ଯେଉଁ ମୋଟା ଆବରଣକୁ ଆକୁ ଆମେ କ'ଣ କହୁଛେ ନା ଏଇଟା ହେଲା କ'ଣ କହୁଛେ ନା ଏଇଟା କହିଲେ ଆମେ ତାକୁ ସ୍କଲ୍ କହିଲେ ବା ଖପୁରୀ କହୁଛେ। ହେଲା କି ମସ୍ତିଷ୍କ ଏକ ଖପୁରୀ ମଧ୍ୟରେ ସୁରକ୍ଷିତ ରହିଛି। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ଦେଖ, ଏଇ ଯେଉଁ ଆବରଣଟା ରହିଲା ତାପରେ ଦେଖିପାରୁଛ, ଏଇ ଯେଉଁ ଆବରଣଟା ଦେଖିପାରୁଛ ନା ନାଇଁ? ଏଇଟା ହେଲା ଆମେ ଏଇଠୁ ତୁଇ କ'ଣ କହିଲେ, ଦେଖ ଏଇଠୁ ତୁଇ କହୁଛେ କ'ଣ ନା ଖପୁରୀ ବି କହୁଛେ ବା ସ୍କଲ୍ ବୋଲି କହୁଛେ। ତ ଏଇ ଯେଉଁ ଆବରଣଟା ଅଛି, ହେଲା କି ଏଇ ଯେଉଁ ଆବରଣଟା ଏମିତି ଅଛି, ହେଲା କି ଦେଖ ଯେଉଁଟା ମୁଁ ରେଡ଼୍ରେ ମାରୁଛି, ଆକୁ ଆମେ କ'ଣ କହୁଛେ ନା ମେନିଞ୍ଜେସ୍ କହୁଛେ। ଦେଖ, ଏଇ ଯେଉଁ ଆବରଣଟାକୁ ମେନିଞ୍ଜେସ୍ କୁହାଯାଇଥାଏ, ବୁଝିପାରୁଛ? ମେନିଞ୍ଜେସ୍ କୁହାଯାଇଥାଏ। ମସ୍ତିଷ୍କର ଭିତର ନକ ମସ୍ତିଷ୍କର ଭିତର ଫମ୍ପା ଅଂଶକୁ, ମସ୍ତିଷ୍କର ଭିତରେ ଫମ୍ପା ଥାଏ, ଦେଖ ଏଇଟା ଫମ୍ପା ଥାଏ, ଖାଲି ଜାଗା ଥାଏ, ହେଲା କି ତାକୁ ଆମେ କ'ଣ କହୁଛେ ନା ଭେଣ୍ଟ୍ରିକିଲ୍ସ କହୁଛେ। ଭେଣ୍ଟ୍ରିକିଲ୍ସ କହିଲେ ନୀଳୟ କୁହାଯାଇଥାଏ, ମନକ ହେଲା କି ମସ୍ତିଷ୍କ ନୀଳୟ କୁହାଯାଇଥାଏ, ମନକ ମସ୍ତିଷ୍କ ନୀଳୟ କୁହାଯାଇଥାଏ, ନହେଲେ ଭେଣ୍ଟ୍ରିକିଲ୍ସ ଅଫ୍ ବ୍ରେନ୍ ମାନେ ମସ୍ତିଷ୍କର ନୀଳୟ କୁହାଯାଇଥାଏ, ବୁଝିପାରୁଛ? ମସ୍ତିଷ୍କ ଚାରିପଟ ଏବଂ ନୀଳୟ, ଦେଖ ଏଇ ଯେଉଁ ଗ୍ରୀନ୍ କଲର୍ ଦେଖିପାରୁଛ ନା, ଏଇ ଯେଉଁ ଗ୍ରୀନ୍ କଲର୍, ଏଠି ଯେଉଁ ଗ୍ରୀନ୍ କଲର୍ ଅଛି, ଏଇଟା ଚାରିପଟରେ ହଉ, ମସ୍ତିଷ୍କ ଚାରିପଟରେ ଏବଂ ମସ୍ତିଷ୍କ ନୀଳୟରେ ଦେଖିପାରୁଛ, ଚାରିପଟ ଏବଂ ନୀଳୟରେ ହେଲା କି ଏକ ପ୍ରକାର ରସ ରହିଥାଏ, ହେଲା କି ତରଳ ପଦାର୍ଥ ରହିଥାଏ, ତାକୁ ଆମେ କହୁଛେ ମସ୍ତିଷ୍କ ମେରୁ ରସ କୁହାଯାଉଛି ବା ସେରିବ୍ରୋ ସ୍ପାଇନାଲ ଦ୍ରବ ବୋଲି କୁହାଯାଇଥାଏ। ମନେ ରଖିବ, ସେରିବ୍ରୋ ସ୍ପାଇନାଲ ଦ୍ରବ। ତ ଯେଉଁ ଲେଖା ହେଇଛି ଫ୍ଲୁଇଡ୍ ଫିଲ୍ଡ, ମାନେ ଏ ଯେଉଁ ଭେଣ୍ଟ୍ରିକିଲ୍ସ ମାନେ ନୀଳୟରେ ଏଇ ସେରିବ୍ରୋ ସ୍ପାଇନାଲ ଦ୍ରବ ଥାଏ। ଯେଉଁ ନୀଳ ରଙ୍ଗ ଯେଉଁ ଦେଖାଯାଉଛି, ଦେଖ ଯେଉଁ ଜାଗାରେ ନୀଳ ରଙ୍ଗ ଦେଖାଯାଉଛି ତାରି ଭିତରେ ସେଇଟା ହେଉଛି କ'ଣ ନା ଫ୍ଲୁଇଡ୍। ଏଠି ଲେଖା ହେଇଛି ଫ୍ଲୁଇଡ୍ ବି ଲେଖା ହେଇଛି ନା ନାହିଁ? ହେଲା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ବୋଲି କହୁଛି ବା ସେରିବ୍ରୋ ସ୍ପାଇନାଲ ଦ୍ରବ ବୋଲି କହୁଛି ବା ମେରୁ ରସ ବୋଲି କୁହାଯାଉଛି, ବୁଝିପାରୁଛ? ହେଲା କି ଏହା କ'ଣ କରେ ପିଲେ ମନେ ରଖିବ, ଏହା ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରେ। ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଏବଂ ଅମ୍ଳଜାନ ଗ୍ରହଣ କରିଥାଏ। ମସ୍ତିଷ୍କର ବର୍ଜ୍ୟବସ୍ତୁ ମଧ୍ୟ ଏହାଦ୍ୱାରା ନିଷ୍କାସିତ ହୋଇଥାଏ, ବୁଝିପାରୁଛ ନା ନାହିଁ ପିଲେ? ଏତିକ କାର୍ଯ୍ୟ ଏଠି ହେଇଥାଏ, ହେଲା କି କିଏ କରିଥାଏ ପିଲେ? ଏଇ ଯେଉଁ ସେରିବ୍ରୋ ସ୍ପାଇନାଲ ଦ୍ରବ କ'ଣ କରେ ନା ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରେ, ହେଲା କି ଏହା ମଧ୍ୟ ଦେଇ ଖାଦ୍ୟ ଅମ୍ଳଜାନ ମସ୍ତିଷ୍କ ଗ୍ରହଣ କରେ ଏବଂ ମସ୍ତିଷ୍କର ବର୍ଜ୍ୟବସ୍ତୁ ଏହା ମଧ୍ୟ ଦେଇ ମଧ୍ୟ ନିଷ୍କାସିତ ହୋଇଥାଏ, ବୁଝିପାରୁଛ ଏତିକି କଥା? ଆଚ୍ଛା, ନେକ୍ସଟ ପଏଣ୍ଟ ଆସିବା ପିଲେ, ଯେତିକି ପଢ଼ିଲେ ତୁମେମାନେ ବୁଝିପାରୁଥିବ ପିଲେ। ନେକ୍ସଟ ପଏଣ୍ଟ ଦେଖ କ'ଣ କହିଛି, ବେଶୀ କଥା କହିଛି ପିଲେ। ଦେଖ, ଜଣେ ନବଜାତ ବେବିର ବା ଆମେ କହିପାରିବା ନବଜାତ ଶିଶୁର ମସ୍ତିଷ୍କର ଓଜନ, ଗୋଟେ ପିଲା ଯଦି ଜନ୍ମ ହେଉଛି, ଜନ୍ମ ସମୟରେ ତାର ଓଜନ ଥାଏ 400 ଗ୍ରାମ, କିନ୍ତୁ ଜଣେ ପ୍ରାପ୍ତବୟସ୍କ ମଣିଷର ମସ୍ତିଷ୍କର ଓଜନ ହେଇଥାଏ କେତେ ପିଲେ ନା 1500 ଗ୍ରାମ ଥାଏ। ମନେ ରଖିବ, ଏଇଟା 400 ଗ୍ରାମ ପିଲାଟି ଜନ୍ମ ହେଲା ବେଳେ ଥାଏ, ବିକଶିତ ହୋଇକି ବା ବିକାଶ ହୋଇକି ଏଇଟା 1500 ଗ୍ରାମରେ ପରିବର୍ତ୍ତନ ହୋଇଥାଏ। ମସ୍ତିଷ୍କ ହେଉଛି ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାର ଚୟାପଚୟ କ୍ରିୟା ବା ବିପାକୀୟ କ୍ରିୟା ସବୁବେଳେ ପାଇଁ ଚାଲିଥାଏ। ସେଥିପାଇଁ ପ୍ରତି ମିନିଟକୁ ମସ୍ତିଷ୍କକୁ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ମନେ ରଖିବ, ହେଲା କି ମସ୍ତିଷ୍କକୁ ପ୍ରତି ମିନିଟକୁ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ପିଲା ଦେଖିବା, ମସ୍ତିଷ୍କକୁ ପୁଣି ମଧ୍ୟ ଭାଗ କରାଯାଇଛି। ଆମେ ଦେଖିବା ପ୍ରଥମଟା କ'ଣ ହେଉଛି ନା ପ୍ରଥମଟା କହୁଛି ମସ୍ତିଷ୍କ କହିଲେ ଅଗ୍ର, କ'ଣ କହୁଛେ ପିଲେ ନା ଅଗ୍ର ମସ୍ତିଷ୍କ ଗୋଟା କୁହାହେଉଛି, ହେଲା। ତାପରେ ହେଲା ମଧ୍ୟ ମସ୍ତିଷ୍କ କୁହାହେଉଛି, ତାପରେ ହେଲା କ'ଣ ନା ପଶ୍ଚ ମସ୍ତିଷ୍କ କୁହାହେଉଛି। ପୁଣି ପିଲେ ଅଗ୍ର ମସ୍ତିଷ୍କକୁ ତିନି ଭାଗରେ ବିଭକ୍ତ କରାଯାଇ ଦେଖିପାରୁଛ, ଘ୍ରାଣପାଳି, ହେଲା କି ତାପରେ ହେଲା କ'ଣ ନା ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ ବୋଲି କହିଲେ, ହେଲା କି। ଆଉ କ'ଣ ଦେଲା ମଧ୍ୟ ମସ୍ତିଷ୍କକୁ ବର୍ତ୍ତୁଳ ପିଣ୍ଡ ଚତୁଷ୍କ କୁହାଯାଉଛି, ବୁଝିପାରୁଛ ନା ନାହିଁ? ଆଉ ହେଲା ପଶ୍ଚ ମସ୍ତିଷ୍କ କୁହାଗଲା ଅନୁମସ୍ତିଷ୍କ, ଆଉ ହେଲା ସୁଷୁମ୍ନା ଶୀର୍ଷକ କୁହାଗଲା। ମନେ ହେଉଛି? ସୁଷୁମ୍ନା ଶୀର୍ଷକ କୁହାଯାଉଛି। ହେଲା କି? ଆମେ ଡିଟେଲରେ ବି ପଢ଼ିବା ଏଗୁଡ଼ା ସବୁ। ବୁଝିପାରୁଛ ପିଲେ? ପିଲେ, ଯେଉଁମାନଙ୍କର PDF ଦରକାର କମେଣ୍ଟ କଲେ ମୁଁ ତାଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ PDFର ଲିଙ୍କ ଦେଇଦେବି। ଆଚ୍ଛା, ଦେଖିବ, ଅଗ୍ର ମସ୍ତିଷ୍କ କଥା ପଢ଼ିବା ଆମେ। ପିଲେ ଦେଖ, ଅଗ୍ର ମସ୍ତିଷ୍କର ବିଭିନ୍ନ ପ୍ରକାର ଚିତ୍ର ତୁମମାନଙ୍କୁ ବୁଝେଇବା ପାଇଁ ଦେଇ ଦିଆଯାଇଛି। ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି, ହେଲା କି? ଘ୍ରାଣପାଳି ମନେକ ଅଗ୍ର ମସ୍ତିଷ୍କରେ କ'ଣ ଅଛି ଦେଖ, ଏଇଟା ହେଲା ଅଗ୍ର ମସ୍ତିଷ୍କ କଥା କହୁଛି। ଘ୍ରାଣପାଳି, ଘ୍ରାଣପାଳିକୁ ପିଲେ ଇଂଲିଶରେ କହନ୍ତି କ'ଣ ନା ଓଲଫ୍ୟାକ୍ଟରୀ ବଲ୍ବ କହନ୍ତି। ଦେଖ, ଏଇଟା ହେଲା କ'ଣ? ଘ୍ରାଣପାଳି। ଦେଖ, ଏଇଟା ହେଲା ମସ୍ତିଷ୍କ, ଏଇଟା ହେଲା ମସ୍ତିଷ୍କ କହୁଛେ ନା? ହେଲା, ଏଇ ଜାଗାଟା ମସ୍ତିଷ୍କ କହୁଛେ। ହେଲା, ଦେଖ, ଅଗ୍ର ମସ୍ତିଷ୍କ ଏଇ ଯେଉଁ ଜାଗାରେ ଦେଖ, ଏଇଟା କ'ଣ ଅଛି ପିଲେ ନା ଆକୁ ଆମେ କ'ଣ କହୁଛେ? ଏଇଟା ହେଲା ଓଲଫ୍ୟାକ୍ଟରୀ ବା ଆକୁ କୁହାଯାଉଛି କ'ଣ? ମନେ ରଖ, ଏଇଟା ହେଉଛି କ'ଣ? ଘ୍ରାଣପାଳି କୁହାଯାଇଥାଏ। ଏଇଟା ହେଉଛି ଆମର କ'ଣ? ଘ୍ରାଣପାଳି। ହେଲା କି? ଘ୍ରାଣ ପାଳି ବୋଲି କୁହାଯାଇଥାଏ। ମଣିଷମାନଙ୍କର ଅତି କ୍ଷୀଣ ଭାବରେ ଥାଏ, ତେଣୁ ମଣିଷମାନଙ୍କର ଘ୍ରାଣ ଶକ୍ତି ଦୁର୍ବଳ ଅଟେ। କିନ୍ତୁ ବିରାଡ଼ି, ବାଘ ଇତ୍ୟାଦି ମାନଙ୍କର, ହେଲା କି, ବିରାଡ଼ି, ବାଘ, କୁକୁରଙ୍କର ଘ୍ରାଣପାଳି, ହେଲା କି, ଉନ୍ନତ। ସେମାନଙ୍କର କ'ଣ ଥାଏ ପିଲେ? ଘ୍ରାଣ ଶକ୍ତି ପ୍ରଖର ସେଥିପାଇଁ ହୋଇଥାଏ। ହେଲା କି? ଆଉ ଗୋଟେ କ'ଣ କୁହାଯାଇଛି ପିଲେ? ପ୍ରମସ୍ତିଷ୍କ। ତାପରେ ଦେଖିବା ଆମେ ଅଗ୍ର ମସ୍ତିଷ୍କ କଥା ପଢ଼ିଲେ ନା? ଆମେ ପଢ଼ିଲେ କ'ଣ? ଅଗ୍ର ମସ୍ତିଷ୍କ କଥା। ସେକେଣ୍ଡ ଦେଖିବା କ'ଣ ହେଲା କି? ଅଗ୍ର ମସ୍ତିଷ୍କର କାହା କଥା ପଢ଼ିଲେ ନା ଘ୍ରାଣପାଳି କଥା ପଢ଼ିଲେ। ବର୍ତ୍ତମାନ ପଢ଼ିବା କାହା କଥା ନା ପ୍ରମସ୍ତିଷ୍କ କଥା ପଢ଼ିବା। ପ୍ରମସ୍ତିଷ୍କର ସବୁଠାରୁ ବଡ଼ ଅଂଶ, ହେଲା କି, ମାନେ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି କିଏ ନା ପ୍ରମସ୍ତିଷ୍କ କହୁଛେ। ଏହା ସମାନ ଆକାରରେ ବାମ ପାଳି ଏବଂ ଦକ୍ଷିଣ ପାଳି ଦେଖିପାରୁଛ। ବାମ ପାଳି କହିଲେ କ'ଣ ଦେଇଛି ନା ଲେଫ୍ଟ ହେମିସ୍ଫିୟର, ଦକ୍ଷିଣ ପାଳି କହିଲେ କ'ଣ ଦେଇଛି ନା ରାଇଟ୍ ହେମିସ୍ଫିୟର। ଏମିତିକା ଭାଗ ହେଇକି ଦୁଇ ଭାଗରେ ରହିଛି। ଏହାର ଉପରି ଭାଗଟା ବହୁଳ ଭାଙ୍ଗଯୁକ୍ତ। ଦେଖ, ଏମିତି ଭାଙ୍ଗ ଭାଙ୍ଗ ହେଇଛି। ହେଲା କି? ଏମିତି ଭାଙ୍ଗ ଭାଙ୍ଗ ହେଇଛି, ଦେଖିପାରୁଛ ନା ନାଇଁ? ବହୁଳ କ'ଣ ଦେଇଛି? ବହୁଳ ଭାଙ୍ଗଯୁକ୍ତ। ହେଲା କି? ବୁଝିପାରୁଛ? ବହୁଳ ଭାଙ୍ଗଯୁକ୍ତ। ଆମର ସ୍ମରଣ ଶକ୍ତି ଏ ଭାଙ୍ଗ ଉପରେ ନିର୍ଭର କରିଥାଏ। ମନେ ରଖିବ, ଆମର ସ୍ମରଣ ଶକ୍ତି ଏ ଭାଙ୍ଗ ଉପରେ ନିର୍ଭର କରେ। ପ୍ରମସ୍ତିଷ୍କ ତାପ, ଚାପ, କଷ୍ଟ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି, ହେଲା କି, ପ୍ରତିକ୍ରିୟା ପ୍ରଦର୍ଶନ କରିବାରେ ସହାୟତା କରିଥାଏ। ଏଥିସହିତ କୌଣସି ଘଟଣା ବିଷୟରେ ଶୁଣି, ଭାବି ବା କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମସ୍ତିଷ୍କର ଏହି ଅଂଶ କ'ଣ କରିଥାଏ ପିଲେ ନା ନିୟନ୍ତ୍ରଣ କରିଥାଏ। ମନେ ଅଛି? ଏହି ଅଂଶ ନିୟନ୍ତ୍ରଣ କରିଥାଏ। ତାପରେ ଆସିଲା କିଏ ପିଲେ ନା ପଶ୍ଚ ଅଗ୍ର ମସ୍ତିଷ୍କ। ପିଲେ, ପଶ୍ଚ ଅଗ୍ର ମସ୍ତିଷ୍କ କଥା କହିଲେ କ'ଣ? ଏଥିରେ କ'ଣ କ'ଣ ଅଛି ଦେଖ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ଅଛି। ଖାଲି ପିଲେ ପିନିଆଲ ଗ୍ରନ୍ଥି ଏତିକି ମନେ ରଖିଥାଅ, ଏଠି ଅଛି ବୋଲି। ହେଲେ ଯେତେବେଳେ ଗ୍ରନ୍ଥି ବିଷୟ ପଢ଼ିବା, ଆର ଅଛି ଆଗକୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଗ୍ରନ୍ଥି ବିଷୟରେ, ସେଠି ପିନିଆଲ ଗ୍ରନ୍ଥି ବିଷୟରେ ଅଧିକ ମଧ୍ୟ ଆଲୋଚନା କରିବା। ଦେଖ, ଏଇ ଜାଗାରେ ଦେଖ, ଏଇଟା ପିନିଆଲ ଗ୍ରନ୍ଥି। ଦେଖ, ଏଇ ଯେଉଁ ଜାଗା ଦେଖିପାରୁଛ ନା ନାଇଁ? ଏଇ ଜାଗାଟା ଆମେ କ'ଣ କହୁଛେ ନା ପିନିଆଲ ଗ୍ରନ୍ଥି। ତାକୁ ଆଉ ଟିକେ ଜୁମ୍ କରିଦିଆଯାଇଛି, ପିନିଆଲ ଗ୍ଲାଣ୍ଡ କୁହାଯାଉଛି। ହେଲା କି? ବୁଝିପାରୁଛ ନା ନାଇଁ? ତା ତଳକୁ ପିଲା ଦେଖ, ତା କ'ଣ କହୁଛି? ଏହାର ନିମ୍ନ ଭାଗରେ ହାଇପୋଥାଲାମସ୍। ଏଇ ଜାଗାଟାକୁ ଆମେ କ'ଣ କହୁଛେ? ହାଇପୋଥାଲାମସ୍। ଦେଖିପାରୁଛ? ହାଇପୋଥାଲାମସ୍ ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ବୁଝିପାରୁଛ? ଅଗ୍ର ମସ୍ତିଷ୍କ କଥା ପଢ଼ିଲେ ଆମେ, ଚିତ୍ର ମାଧ୍ୟମରେ ଡିଟେଲ ମଧ୍ୟ ଆଲୋଚନା କଲେ। ହେଲା କି? ତମେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ। ଦେଖିବା ତାପରେ ମଧ୍ୟ ମସ୍ତିଷ୍କ କଥା ଆସିବା। ପିଲେ, ମଧ୍ୟ ମସ୍ତିଷ୍କରେ କ'ଣ ହେଉଛି? ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବା ଚାରିଟି ବର୍ତ୍ତୁଳ ନିଦାପିଣ୍ଡକୁ ନେଇ ଗଠିତ। ବର୍ତ୍ତୁଳ ନିଦାପିଣ୍ଡକୁ ନେଇ ଗଠିତ। ଉପରି ଭାଗର ଦୁଇଟି ପିଣ୍ଡ, ଉପରି ଭାଗ ଯେଉଁ ଦୁଇଟା ପିଣ୍ଡ ଅଛି, ଇଏ କ'ଣ କରିଥାଏ ନା ଦୃଷ୍ଟି ସମ୍ବନ୍ଧୀୟ କାର୍ଯ୍ୟ ହେଲା ନିୟନ୍ତ୍ରଣ କରୁଥିଲା ବେଳେ, ହେଲା କି, ଆଉ କ'ଣ ନା ତଳ ଭାଗ ଯେଉଁ ଦୁଇଟା ଅଛି ଏଇଟା ଶ୍ରବଣ ସମ୍ବନ୍ଧୀୟ। ଅର୍ଥାତ୍ ପିଲା ଦେଖ, ଦୃଷ୍ଟି ସମ୍ବନ୍ଧୀୟ କାର୍ଯ୍ୟ ନିୟନ୍ତ୍ରଣ କରୁଛି ଉପର ଦୁଇଟା ଭାଗ ଏବଂ ତଳ ଦୁଇଟା କ'ଣ କରୁଛି ନା ଶ୍ରବଣ ସମ୍ବନ୍ଧୀୟ କାର୍ଯ୍ୟ ନିୟନ୍ତ୍ରଣ କରୁଛି। ତ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଗୋଟେ ଫିଗରଟା ଦେଖ କେଉଁଠି ଅଛି, ବାହାର କରୁଛି। ହଁ, ଦେଖ, ଏଇ ଯେଉଁ ମିଡ୍ ବ୍ରେନ୍ କଥା କୁହାଯାଏ, ଏଇ ଦେଖ, ଏଇ ଯେଉଁ ମିଡ୍ ବ୍ରେନ୍ଟା ପଢ଼ିଲେ, ଏଇ ଯେଉଁ ଉପରେ ଦୁଇଟା ଥାଏ, ଇଏ କ'ଣ କରୁଛି ନା ଦୃଷ୍ଟି ସମ୍ବନ୍ଧୀୟ କାର୍ଯ୍ୟ ନିୟନ୍ତ୍ରଣ କରୁଥିଲା ବେଳେ ତଳକୁ ଆମେ କହିବା ଏଇଟା ହେଉଛି କ'ଣ? ଆମେ କହିପାରିବା ସେଇଟା ହେଉଛି ଶ୍ରବଣ ସମ୍ବନ୍ଧୀୟ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରିଥାଏ। ବୁଝିପାରୁଛ ପିଲା ଏତିକି ନା ନାହିଁ? ଆଚ୍ଛା, ସରି, ବୁଝିପାରୁଛ? ଆଚ୍ଛା, ନେକ୍ସଟ ଆସିବା କ'ଣ ଦେଇଛି। ହେଲା କି? ଏଇଟା ପଢ଼ିଲେ। ପଶ୍ଚ ମସ୍ତିଷ୍କ କହିଲେ ପଶ୍ଚ ମସ୍ତିଷ୍କର ଅଗ୍ରଭାଗରେ କ'ଣ ଅଛି? ହେଲା କି? ପଶ୍ଚ ମସ୍ତିଷ୍କ କ'ଣ ଅଛି ପିଲେ? ପଶ୍ଚ ମସ୍ତିଷ୍କ ହେଲେ ଏଇ ଜାଗାଟା ସେରେବେଲମ୍ କୁହାଯାଉଛି, ପଶ୍ଚ ମସ୍ତିଷ୍କ କଥା କୁହାଯାଉଛି। ଏଥିରେ ଅନୁମସ୍ତିଷ୍କ ଅଛି। ହେଲା କି? ଆମେ ପଢ଼ୁଥିଲେ ଏଇଟା ପଢ଼ିଥିଲେ କ'ଣ ପିଲେ ନା ଏଇ ଜାଗାଟା ପଢ଼ିଥିଲେ ଆକୁ ଆମେ କହୁଥିଲେ କ'ଣ ନା କ'ଣ କହୁଥିଲେ? ଅଗ୍ର ମସ୍ତିଷ୍କ। ଏଇ ଯେଉଁ ମଝି ଜାଗାଟା ଆମେ ପଢ଼ୁଥିଲେ କ'ଣ, ତାକୁ କହୁଥିଲେ ମଧ୍ୟ ମସ୍ତିଷ୍କ, ହେଲା କି? ପଶ୍ଚ ମସ୍ତିଷ୍କ ଏଇ ଜାଗାକୁ ଆମେ କହୁଥିଲେ କ'ଣ ନା ପଶ୍ଚ ମସ୍ତିଷ୍କ ବୋଲି କୁହାଯାଉଥିଲା। ପଶ୍ଚ ମସ୍ତିଷ୍କ ଏତିକ ନୁହଁ, ପଶ୍ଚ ମସ୍ତିଷ୍କ ଟୋଟାଲ ଏତିକକୁ ଯେତିକ ଯେଉଁ କ'ଣ ବ୍ଲୁ କଲର୍ ଦିଆଯାଇଛି, ସବୁ ଯାକକୁ ଆମେ କ'ଣ କହୁଛେ ନା ପଶ୍ଚ ମସ୍ତିଷ୍କ କହୁଛେ। ଦେଖ, ଏଇ ଯେଉଁ ବ୍ଲୁ କଲର୍ ଯେତିକ ଦିଆଯାଇଛି, ହେଲା କି, ଗୋଟେ ସବୁଗୁଡ଼ିକୁ ଆମେ କହୁଛେ କ'ଣ? ପଶ୍ଚ ମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ହେଲେ ମନେରଖ, ଆମେ ପଢ଼ିଥିଲେ ଅଗ୍ର ମସ୍ତିଷ୍କରେ ପଢ଼ିଥିଲେ, ହେଲା କି, ପ୍ରଥମ ବୃହତ୍ତମ ଭାଗ ପଢ଼ିଥିଲେ। ଏଇଟା ପଢ଼ିବା କ'ଣ ନା ଦ୍ୱିତୀୟ ବୃହତ୍ତମ ଭାଗ ପଢ଼ୁଛେ। କିଏ ନା ପଶ୍ଚ ମସ୍ତିଷ୍କ କଥା। ଏହା ଶରୀରର ଭାରସାମ୍ୟ ସନ୍ତୁଳନ ରକ୍ଷା କରେ, ହେଲା କି? କୌଣସି ସମୟରେ କୌଣସି କାରଣ ଯଦି ହଠାତ୍ ଗୋଡ଼ ଖସିଯାଏ କିମ୍ବା ଝୁଣ୍ଟି ପଡ଼ିବ, ହେଲେ ଶରୀରର ଭାରସାମ୍ୟ ରକ୍ଷା କରିବା, ଭାରସାମ୍ୟ ରକ୍ଷା କରି ଆଉଥରେ ଠିଆ କରାଇଥାଏ, ହେଲା। ମନେକର ଆଉ କ'ଣ କହୁଛି? ମସ୍ତିଷ୍କର ସୁଷୁମ୍ନା ଶୀର୍ଷକ, ହେଲା କି, ସୁଷୁମ୍ନା ଶୀର୍ଷ ହେଲା କି। ଦେଖ, ଏଇ ଯେଉଁ ଜାଗାଟାକୁ ଆମେ କ'ଣ କହୁଛେ? ଏଇ ଯେଉଁ ଜାଗାଟାକୁ କ'ଣ କହୁଛେ ନା ସୁଷୁମ୍ନା ଶୀର୍ଷ କହୁଛେ, ବା ଓଡ଼ିଆରେ କହିଲେ, ଇଂଲିଶରେ କହିଲେ ମେଡୁଲା ଅବଲଙ୍ଗାଟା କୁହାଯାଇଥାଏ, ମେଡୁଲା ଅବଲଙ୍ଗାଟା କୁହାଯାଇଥାଏ। ଏଇ ଯେଉଁ ଶୀର୍ଷଟା କହୁଛି ଏଇଟା, ହେଲା କି, ଅନୁମସ୍ତିଷ୍କ। ଦେଖ, ଏଇଟା ହେଲା ଅନୁମସ୍ତିଷ୍କ କଥା କହୁଛି, ତା ପଛକୁ ରହିଥାଏ, ମନେ ଅଛି, ପଛକୁ ରହିଥାଏ। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଏବଂ ହୃଦକେନ୍ଦ୍ର ଅଟେ। ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରିଥାଏ। ପିଲା, ମନେ ରଖିବ କିଏ କେଉଁ କାର୍ଯ୍ୟ କରୁଛି, ହେଲା କି? ସର୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ ସବୁ, ହେଲା କି? ନେକ୍ସଟ ଦେଖିବା ସୁଷୁମ୍ନା କାଣ୍ଡ। ପିଲେ, ସୁଷୁମ୍ନା କାଣ୍ଡ କହିଲେ ଏଟା ବଢ଼ିଆ ସେ ଦେଖ ପିଲେ, ଦେଇଛି ଶେଷ ଆଡ଼କୁ। ପିଲେ ଦେଖ, ଆମେ ଯେଉଁ ପଢ଼ିଲେ ଏଇଟା ବ୍ରେନ୍, ଏଇ ଯେଉଁ ତା ଭିତରଟା ଥିଲା, ଆମେ ପଢ଼ିଲେ କ'ଣ ସୁଷୁମ୍ନା ଶୀର୍ଷକ ପଢ଼ୁଥିଲେ ତା ଭିତରକୁ, ବା ତାକୁ କହୁଥିଲେ ମେଡୁଲା ଅବଲଙ୍ଗାଟା କହୁଥିଲେ ନା ନାହିଁ? ହେଲେ ତାପରେ ଆ ଭିତରୁ ଯେଉଁ ଲମ୍ବିଛି, ହେଲା କି, ଆକୁ ଆମେ କ'ଣ କହୁଛେ ନା ଏଇଟା ହେଲା ସୁଷୁମ୍ନା କାଣ୍ଡ। ଏ ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ। ଦେଖ, ଏଇ ଯେଉଁ ମୋଟାଟା ଯେଉଁ ଅଛି, ଏଇଟା ହେଲା କ'ଣ କହୁଛି ପିଲେ? ମେରୁଦଣ୍ଡ। ତାର ଭିତରେ କ'ଣ ଅଛି ପିଲେ? ତାର ଭିତରେ ସୁଷୁମ୍ନା କାଣ୍ଡ। ତା ଭିତରେ ଦେଖ, ସରୁ ଗାରଟା ଯେଉଁ ମାରୁଛି, ଆ ଭିତରେ କ'ଣ ଅଛି ନା ସୁଷୁମ୍ନା କାଣ୍ଡ ବି ଅଛି, ହେଲା କି? ବୁଝିପାରୁଛ? ହେଲା କି? ବୁଝିପାରୁଛ ନା ନାହିଁ? ଏହା ଫମ୍ପାଟ, ଏହାର ଲମ୍ବ ହେଉଛି କେତେ ନା 45 ସେଣ୍ଟିମିଟର। ମସ୍ତିଷ୍କ ପରି ଏହାର ଚାରିପଟରେ ମଧ୍ୟ ଇଏ ବି କ'ଣ କରେ ନା ଆ ଦେହରେ ବି ମଧ୍ୟ ମେନିଞ୍ଜେସ୍ ଅଛି, ହେଲା କି? ମସ୍ତିଷ୍କ ପରି ଏଠି ମଧ୍ୟ ମେନିଞ୍ଜେସ୍ ବା ଆକୁ କହୁଛେ ଆମେ କ'ଣ ନା ସେରିବ୍ରୋ ସ୍ପାଇନାଲ, ମାନେ ଏଇ ଯେଉଁ ସୁଷୁମ୍ନା କାଣ୍ଡ ଭିତରେ ବା ତା ଚାରିକଡ଼ରେ କ'ଣ ଅଛି? ସେରିବ୍ରୋ ସ୍ପାଇନାଲ ଦ୍ରବ ପ୍ରବାହିତ ହେଉଛି। ମନେକ ପିଲେ, ଆଉ କ'ଣ କହିଛି ନା ଆମର ସୁଷୁମ୍ନା କାଣ୍ଡ ମଧ୍ୟ ଦୁଇଟା କାର୍ଯ୍ୟ କରେ। ସେ ଦୁଇଟା କ'ଣ କ'ଣ ନା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ପଠାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶକୁ ସୁଷୁମ୍ନା କାଣ୍ଡ ବାଟ ଦେଇ ବିଭିନ୍ନ ଅଙ୍ଗ ନିକଟରେ ପହଞ୍ଚେଇଥାଏ। ବୁଝିପାରୁଛ ନା ନାହିଁ? ତାପରେ ଦେଇଛି କ'ଣ ପିଲେ ନା ଏହା ଛଡ଼ା ମସ୍ତିଷ୍କର ଅଗୋଚରରେ, ମସ୍ତିଷ୍କର ଅଜାଣତରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫୋଡ଼ି ହେଲେ ହାତ ତୁରନ୍ତ ଘୁଞ୍ଚାଇ ନେବା, ଆଖି ଆଗକୁ କୌଣସି, ଏଇଟା ପିଲେ ମିଷ୍ଟେକ୍ ହେଇଛି, କୌଣସି ଟାଇପ୍ ମିଷ୍ଟେକ୍, କୌଣସି ଜିନିଷ ହଠାତ୍ ଆସିଲେ ଆଖିପତା ଆପେ ଆପେ ବନ୍ଦ ହେବା ପରି ଅନେକ ଜରୁରୀ ପଦକ୍ଷେପ କାର୍ଯ୍ୟ ମଧ୍ୟ ସୁଷୁମ୍ନା କାଣ୍ଡ କରିଥାଏ। ବୁଝିପାରୁଛ ନା ନାହିଁ? ହେଲା କି? ବୁଝିପାରୁଛ? ଏତିକି କଥା ବୁଝିଲ ନା ନାହିଁ? ଆଉ କ'ଣ ଦେଖ, ଶେଷ ଆଡ଼କୁ ସୁଷୁମ୍ନା କ୍ରମଶଃ ପିଲେ, ଏଇଟା ଲେଖିବ କିଛି ନାହିଁ, ସରୁ ଏଇ ଖପୁରୀର ମହାରନ୍ଧ୍ର। ଦେଖ, ଏଇଟା ଖପୁରୀ, ଏଇଟା ହେଲା ଏଇ ବାଟ ଆମେ କହୁଛେ କ'ଣ ମହାରନ୍ଧ୍ର ବା ତାକୁ କହୁଛି ଫୋରାମେନ୍ ମ୍ୟାଗ୍ନମ୍ କୁହାଯାଉଛି, ହେଲା କି? ଏଇ ବାଟ ଦେଇ ପଛକୁ ପହଞ୍ଚି ଆ ଭିତରେ ଥାଏ ପିଲେ କ'ଣ, ଭିତରେ ଯେଉଁଟା ଅଛି ସୁଷୁମ୍ନା ଶୀର୍ଷକ ବାହାରୁ ତଳକୁ ଲମ୍ବିଛି, ତାକୁ ଆମେ କହୁଛେ କ'ଣ ସୁଷୁମ୍ନା କାଣ୍ଡ ବୋଲି କହିଥାଉ। ବୁଝିପାରୁଛ ପିଲେ? ତାପରେ ଦେଇଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପିଲେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କହିଲେ କ'ଣ କ'ଣ ଯାଉଛି ଦେଖ। କରୋଟି ସ୍ନାୟୁ, ଯେଉଁଟାକି ଆମେ କହୁଛେ କ୍ରେନିଆଲ ସ୍ନାୟୁ। ଦେଖ, ଏଇ ଜାଗା ଯେଉଁ ଅଛି ଦିଆହେଇଛି, କ୍ରେନିଆଲ ସ୍ନାୟୁ କୁହାଯାଉଛି। ସୁଷୁମ୍ନା ସ୍ନାୟୁ, ଯାହାକୁ ସ୍ପାଇନାଲ ନର୍ଭ କୁହାଯାଉଛି, ଆ ଭିତରେ ଅଛି, ଦେଖାଯାଏନି ଏ ଚିତ୍ରରେ, ହେଲା କି? ଭିତରେ ଅଛି। ଆଉ କ'ଣ ଅନେକ ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମଣିଷ ଶରୀରରେ 12 ଯୋଡ଼ା କରୋଟି ସ୍ନାୟୁ ଏବଂ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି। ପିଲେ, ଭଲସେ ମନେ ରଖିବ, 12 ଯୋଡ଼ା କରୋଟି ସ୍ନାୟୁ ଏବଂ 31 ଯୋଡ଼ା କ'ଣ ଅଛି ନା ସୁଷୁମ୍ନା ସ୍ନାୟୁ ରହିଛି। ଆମ ଶରୀରରେ ଥିବା ଆଖି, କାନ, ନାକ, ଜିଭ, ଚର୍ମ ପରି ଗ୍ରାହୀ ଅଙ୍ଗ, ହେଲା କି, ରୁ ଆବେଗ ଗ୍ରହଣ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଇଥାଏ, ହେଲା କି? ଆଉ ଗୋଟେ କ'ଣ କହୁଛି ପିଲେ ଦେଖ, ମସ୍ତିଷ୍କ ସୁଷୁମ୍ନା କାଣ୍ଡରୁ ଆଦେଶ ପାଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞା ବହ ବା ମୋଟର ସ୍ନାୟୁ। ମନେକ ଆଜ୍ଞା ହେଲା ସ୍ନାୟୁ ଏଠି ଦେଖ, ହଁ, ସେଇଠି କୁହାଯାଉଛି ସଂଜ୍ଞାବହ କୁହାଯାଉଛି, ଏଠି ଆଜ୍ଞାବହ କୁହାଯାଉଛି, ହେଲା କି? ସଂଜ୍ଞାବହ ବା ସେନ୍ସରି, ଆକୁ କହିଲା କ'ଣ ଆଜ୍ଞାବହ ବା ମୋଟର ସ୍ନାୟୁ ବୋଲି କୁହାଯାଇଥାଏ। ବୁଝିପାରୁଛ ପିଲେ? ନେକ୍ସଟ ଆସିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର।
ହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କହିଲେ କ'ଣ? ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଥିବା କାର୍ଯ୍ୟକୁ ଐଚ୍ଛିକ କ୍ରିୟା କୁହାଯାଇଥାଏ। ଯଥା ଖାଇବା, ନାଚିବା, ଖେଳିବା, ଦୌଡ଼ିବା, ପଢ଼ିବା ଇତ୍ୟାଦି ଗୁଡ଼ା ହେଲା କ'ଣ ନା ଐଚ୍ଛିକ କ୍ରିୟା। ଆମ ଅଜ୍ଞାତର ସାରରେ ମଧ୍ୟ ଆପଣା ଛାଏଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାକୁ ଆମେ କହୁଛେ ଅନୈଚ୍ଛିକ କ୍ରିୟା କହୁଛେ। ଯେଉଁଟାକି ଏକ୍ଜାମ୍ପଲ୍ କହିପାରିବା ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ, ଏଗୁଡ଼ିକ ହେଲା କ'ଣ ଅଜ୍ଞାତ ସାରରେ, ତାକୁ ଆମେ କହିଲେ ଅନୈଚ୍ଛିକ କ୍ରିୟା। ଏଟା କହିଲେ ଐଚ୍ଛିକ କ୍ରିୟା କଥା ପଢ଼ିଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରରେ। ଆମ ଶରୀରର ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହୋଇଥାଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଛି। ପିଲା ଦେଖ, ଏଇ ଯେଉଁ କାର୍ଯ୍ୟ କଥା କୁହାଯାଉଛି ହେଲା। ପିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ସ୍ନାୟୁକୋଷ କଥା ପଢ଼ିବା। ଆଦେହରେ ଆଉ କିଛି କଥା ଡିସ୍କସନ୍ କରିବାର ଅଛି ସ୍ନାୟୁକୋଷରେ, ହେଲା କି? ଆଜି ପାଇଁ ଏତିକି, thank you.